ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଡଟ୍ ଭିଡ଼ିଓକୁ। ତ ଆଜି ହେଉଛି ଆମେମାନେ ଯାଉଛୁ ଭୁବନେଶ୍ୱର। ତ କ'ଣ ପାଇଁ ଯାଉଛୁ ନା, ଜେଜେମାଙ୍କର ଦେହ ଖରାପ, ତ ଚେକଅପ୍ ପାଇଁ ଯାଉଛୁ। ତ ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ହେଇଛି ସେଇଟା ଆପଣଙ୍କୁ ସେଇଠି ହସ୍ପିଟାଲ ପହଞ୍ଚିଲା ପରେ ଦେଖେଇବି। ଆଉ ତ ଯାଉଛୁ, ଆପୋଲୋ ହସ୍ପିଟାଲ ଯାଉଛୁ। ତ ଏବେ ଟାଇମ୍ ହେଲାଣି ପାଖାପାଖି 5ଟା, ସକାଳ 5ଟା ହେଲାଣି। ତ ଲେଟ୍ ହେଲା, ଚାଲନ୍ତୁ ଯିବା। ଆପଏଣ୍ଟମେଣ୍ଟ ନିଆହେଇଛି ସେଇ 10ଟା ପାଖାପାଖି ବେଳକୁ, 10ଟା 9ଟା ସୁଦ୍ଧା ଆମକୁ ପହଞ୍ଚିବାକୁ ପଡ଼ିବ। ତ ବ୍ଲାକ୍ ବିଷ୍ଟ ଯିବା, ମୁଁ ଯିବି, କାକୁ ଯିବେ, ଖୁଡ଼ି ଯିବେ ଆଉ ଜେଜେମା ଯିବେ। ତ ଯିବା, ଯାହା ଯାହା ହେବ ସବୁ କିଛି ଆପଣଙ୍କୁ ଦେଖେଇବି, ସେୟାର କରିବି, ମାନେ ଯାହା ବି କିଛି ହେବ ସବୁ ଦେଖେଇବି। ତ ଆଜିକାର ଗେଟଅପ୍ ସେମିତି କିଛି ନାହିଁ, ନର୍ମାଲ କୁର୍ତ୍ତା ଗୋଟେ ପିନ୍ଧିଦେଇଛି। ତ ଚାଲ, ତ ଲେଟ୍ ନ କରିକି ଯିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କଲେ, ଷ୍ଟାର୍ଟ। ସକାଳ ଟାଇମ୍ ପାଖାପାଖି ହେଲାଣି 5ଟା 15। ଗାଡ଼ିକୁ କଲ୍ ଷ୍ଟାର୍ଟ କରିଦେଇଛି, ସମସ୍ତେ ଆସିଲା ପରେ ଦେଖାଉଛି। ଚାଲନ୍ତୁ ଯିବା ଆଉ। ଆସିକି ଫାଇନାଲି ପହଞ୍ଚିଗଲେ ଏବେ ପାଣିକୋଇଲିରୁ। ତ ପାଣିକୋଇଲି ପାଖାପାଖି ଟାଇମ୍ କେତେ ହେଲାଣି? 7ଟା 50 ଖଣ୍ଡେ ହେଲାଣି। ତାହେଲେ ଚାଲ ଟିକେ ବ୍ରେକଫାଷ୍ଟ କରିଦେବା। କ'ଣ ଗୋଟେ ପଛରେ ଗୋଟେ ଦୋକାନ ଅଛି, ତ ଭିଡ଼ ଥିଲା, ଭାବିଲି ପଳେଇଯିବ। ତ ଟିକେ ବ୍ରେକଫାଷ୍ଟ କରି ଚାଲ ଯିବା ଆଉ।
ସେ ଗରମ ପଡ଼ା ଦିଅ, ଗରମ ଦିଅ,
ଗରମ ହେଲା ପରେ
ମତେ ଦିଅ।
ଆମେ ଖାଇସାରିଲା ପରେ ସେମାନେ ମା ଏକା ଚା ପିଇଲେ, ମୁଁ ମୁଢ଼ି ପିଇଲି। ଚାଲନ୍ତୁ ଯିବା। ସେ ଫାଇନାଲ୍ ଆପୋଲୋ ହସ୍ପିଟାଲରେ ପହଞ୍ଚିଗଲେ। ମା ଆଉ ଖୁଡ଼ି କାକୁକୁ ରାସ୍ତାରେ ମା ତାଙ୍କର ମେନ୍ ଗେଟ୍ରେ ଛାଡ଼ି ଦେଇଛି। ମୁଁ ଆସିଥିଲି ପାର୍କିଂ ଗାଡ଼ି ରଖିବା ପାଇଁ, ତ ଗାଡ଼ି ରଖିଦେଇଛି। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ସବୁ ଦେଖେଇବି, ସେୟାର କରିବି। ଚାଲନ୍ତୁ ଯିବା। ମୋତେ ଜେଜେମାକା କହିଲେ ଯେ ଗାଡ଼ି ରଖିକି, ଗାଡ଼ି ରଖିଲା ପରେ ଫିଫ୍ଥ ଫ୍ଲୋରରେ ଅଛନ୍ତି ଡକ୍ଟର, ତ ଯିବା। ମୁଁ ଫିଫ୍ଥ ଫ୍ଲୋର ଆସି ପହଞ୍ଚିଲା ବେଳକୁ କେହି ନାହାନ୍ତି, ନା ଆମେ ଗ୍ରାଉଣ୍ଡ ଫ୍ଲୋର ଅଛୁ। ତ ପପଟ ଯାଉଛି ନା ଗ୍ରାଉଣ୍ଡ ଫ୍ଲୋରକୁ ଯିବା ଆଉ। ଆସ। ତ ଡକ୍ଟର ଆସିବ 10:30 ବେଳେ। ଆମ ଟିକଟ୍ ହେଇଛି 18 ନମ୍ବର। ତ ଲେଟ୍ ହେଇଯିବ, ପାଖାପାଖି ଗୋଟେ ଖଣ୍ଡେ ବାଜିବ। ତ ଆମେ ଆଇସ୍କ୍ରିମ୍ର ମଜା ନେଉଛୁ ଆଉ। ଦୁଇଟା ହେ ଏଇଟା। ଟାଇମ୍ ପାଖାପାଖି ହେଲାଣି 2:30। ତ ଆଜି ପ୍ଲାନିଂ ଥିଲା ଟିକେ କିଶୋର ଭାଇନା ମଟନ୍ ପାଖରେ ଖାଇବା ପାଇଁ, ତ ଏ ପାଖରେ ହିଁ ତ ଆଗରୁ ବି ଖାଇଛି, ବଟ୍ ଆଜି ସେଇଠି ଖାଇଥାନ୍ତି। ତ ଏ କିଛି ପ୍ଲାନିଂ ଥିଲା। ପାଖାପାଖି 2:30 ହେଲାଣି। ଏଇନା ମାଆଙ୍କର ଟେଷ୍ଟ ସରିଲା, ମାନେ ଡକ୍ଟରଙ୍କୁ ଦେଖିକି ଆଇଲେ, ତାପରେ ଟେଷ୍ଟ ପାଇଁ ଯାଇଛନ୍ତି, ବ୍ଲଡ଼ ଦେଉଛନ୍ତି। ତ ଯାହା ବି କିଛି ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଏଇନା ଆପଣ ସକାଳେ ଯାହା ଖାଇଥିଲେ ଆପଣମାନେ ଦେଖିଥିଲେ ପୁରୀ, ସେତିକି। 3ଟା, 2:30, 3ଟା ହେଲାଣି ଖାଇନୁ। ତ ଗଲେ ଆପଣଙ୍କୁ ଦେଖେଇବି, ଯାହା ବି କିଛି ଖାଇବି ସେୟାର କରିବି, ସବୁ କିଛି ଦେଖେଇବି। ତ ଷ୍ଟେ ଟ୍ୟୁନ୍। ଆପଣ ଏଇନା ବ୍ଲଡ଼ ନେବେ, ତାପରେ ଟେଷ୍ଟ ହେବ, କେତେ କ'ଣ ଧନ୍ଦା ଅଛି। ତ ଷ୍ଟେ ଟ୍ୟୁନ୍।
वाह, क्या सीन है! वाह, क्या सीन है!
ସାର୍, ଭିଡ଼ିଓ କରୁଛନ୍ତି କି?
क्या बोला तूने?
ତ ମା ହେଉଛି ବ୍ଲଡ଼ ଦେଇଦେଲେ। ବ୍ଲଡ଼ ଦେଇ ସାରିଲା ପରେ ଏବେ ଯାଉଛୁ ଆମେ ଖାଇବା ପାଇଁ। ତ ମୁଁ ତ କହୁଥିଲି କିଶୋର ଭାଇନା ମଟନ୍ ପାଖରେ ଖାଇବା ବୋଲି। ତ ଯେହେତୁ କାକୁଙ୍କର ଶ୍ରାବଣ ମାସ, ତ ସିଏ ଖାଇବେନି। ଆଉ ରହିଲା କଥା ଖୁଡ଼ି ଖାଇବେ, ବଟ୍ ମା ଖାଇବେନି ଆଇଁଷ। ତ ଏହା ହେଉଛି ପରିସ୍ଥିତି। ତ ଦେଖାଯିବ, ଯାହା ବି ହେବ, ଯାହା ଖାଇବା ଆପଣଙ୍କୁ ଦେଖେଇବି।
ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା ନା, ଆମେ ତ ଆସିକି ପହଞ୍ଚିଗଲୁ 9ଟା ସାଢ଼େ 9ଟା ବେଳକୁ ପହଞ୍ଚିଗଲୁଣି, ବଟ୍ ସେ ଯେଉଁମାନେ ବିଲ୍ କରୁଛନ୍ତି, ବିଲ୍ ମାନେ ଆପଣଙ୍କର ଯେଉଁ ଟୋକନ୍ ମାଆଙ୍କର 18 ନମ୍ବର ଥିଲା, 18 ନମ୍ବର ମାନେ ଜଣଙ୍କର ଦେଖିଲା ବେଳକୁ ପାଖରେ ବହୁତ ଲେଟ୍ ହେଇଗଲା। ତ ମାଆଙ୍କ ନମ୍ବର ଥିଲା ସିରିଏଲ୍ ନମ୍ବର 18, 18, ତ ସେଇଟା ପାଇଁ ଲେଟ୍ ହେଇଗଲା। ଆଉ କ'ଣ, ତ ଯାହା ବି କିଛି ହେବ ଦେଖେଇବି, ସେୟାର କରି। ବୋଧେ ଆମେ ଗୋଟେ ଦିନ ଆଜି ରହିବୁ, କାଲି ଆଜି ଯେଉଁ ବ୍ଲଡ଼ଟା ଦେଲେ ଆପଣମାନେ ଦେଖିଲେ, ସେ ବ୍ଲଡ଼ଟା 4 ଘଣ୍ଟା ପରେ ଆସିବ। ତ ଆଜି I think ଆମେ ଆସିପାରିବୁ ନ ଆସିପାରିବୁ, ତ କାଲି ଆସିକି ବି ନେଇ ହେବ। ତ ଯାହା ବି ହେବ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍ଡ, ଚାଲନ୍ତୁ ଏଇନା ମୁଁ ଗାଡ଼ି ନେଇକି ଆସେ, ସେମାନଙ୍କୁ ନେଇକି ଯିବି ହସ୍ପିଟାଲରୁ, ତାପରେ କୁଆଡ଼େ ଯିବା ଦେଖେଇବି। ଆଉ ଚାଲନ୍ତୁ ଯିବା। କ'ଣ ନା ସେମାନଙ୍କୁ ମୁଁ ଆଣିକି ଗାଡ଼ିରେ ଛାଡ଼ି ଦେଇଛି, ସେମାନେ ଗୋଟେ ସାଧା ହୋଟେଲରେ ଖାଇବେ କହିଲେ। ତ ମୁଁ ଆସିଗଲି କିଶୋର ଭାଇନା ମଟନ୍ ଖାଇବା ପାଇଁ। ତ କରିଦେଉଛି କିଶୋର ଭାଇନା, ମୁଁ ଆସି ପହଞ୍ଚିଯାଇଛି। ତ ଚାଲନ୍ତୁ ଯିବା ଭିତରେ ଖାଇବା। ପ୍ରଥମ ଥର ପାଇଁ, ମାନେ ଆଗରୁ ଖାଇଛି ବଟ୍ ଦୋକାନ ଆସି କେବେ ଖାଇନି। ତ ଚାଲନ୍ତୁ ଯିବା ଏଇନା ଖାଇବା, କେମିତି କ'ଣ ଲାଗୁଛି ଆମକୁ ରିଭ୍ୟୁ ଦେବି, ଟେଷ୍ଟ ଜଣେଇବି, ତ ନିହାତି ସବୁ କିଛି କରିବି। ତ ଚାଲନ୍ତୁ ଯିବା ଖାଇବା। ଆଉ
ସେଇଟା ବା।
ଗୋଟେ ଖାଲି।
ଗୋଟେ 150, 150। ଆରେ ବଗୁ, ଆରେ ଦୋକାନରେ, ଆରେ ମୁଁ କଙ୍କଡ଼ା 8 କିଲୋ କିଣିକି ଥୋଇ ଦେଇଥିଲି ଅଖାରେ ପୁରେଇ, ସେଠି ରଖିନ?
ମୋର ଗୋଟେ ମଟନ୍ ଭାତ। ମଟନ୍ ହଉଛି ନା?
ମଟନ ନାହିଁ ବା, ସରିଗଲାଣି।
ଗୋଟେ ବି ପ୍ଲେଟ୍ ହବନି?
କିଛି ନାହିଁ, ନାହିଁ କିଛି ଭାଇନା, ଚିକେନ ଖାଲି ହବ।
ଚିକେନ ରାଇସ୍ଟା କେତେ? ଚିକେନ ମିଲ୍ଟା, ଚିକେନ ଭାତଟା?
150 ଭାଇ ଅଛି।
ହଉ ଦେଇଦିଅନ୍ତୁ ତାହେଲେ, କ'ଣ କରିବା। ମଟନ୍ ଝୋଳ ଫୋଳ କିଛି ବି ହେବନି? କହିଲି ଝୋଳ ଫୋଳ କିଛି ହବନି?
ଝୋଳ।
ବାରିପଦାରୁ ଆସିଥିଲୁ।
ଟାଇମ୍ ରହିଲାଣି।
ଆଉ ସେଇ ହସ୍ପିଟାଲ ଆସିଥିଲୁ ତ ଲେଟ୍ ହେଇଗଲା, ଆଉ କ'ଣ କରିବା। ଏଇଟା ଇଏ ତ ଚିକେନ ତ?
ଚିକେନ ବା ଖାଲି।
କ'ଣ ନା ଆସିଥିଲେ ମଟନ୍ ଖାଇବା ପାଇଁ, ତ ଆଜି ମଟନ୍ ନାହିଁ। ଏଇଟା ଗୋଟେ ଆଉ ଟିକେ ମଟନ୍ ଝୋଳ ଟିକେ ଦେବ ହେଲା। ହଁ, ମଟନ୍ ଝୋଳ ଟିକେ ଦେବ ଟିକେ। ତ ହେଲା କ'ଣ ନା ମଟନ୍ ସରିଗଲାଣି, ମୁଁ ଜାଣିଥିଲି ସରିଥିବ, 3ଟା ବାଜିଲାଣି, ସରିଗଲାଣି। ତ ଆସୁ ଦେଖାଉଛି। ଏଇଟା ଚିକେନଟା, ଏଇଟା ମଟନ୍ ଝୋଳ କରିଥିଲେ, ମଟନ୍ ଝୋଳ ପୁରା ମେଞ୍ଚେ ନେଇ ଆସିଛନ୍ତି, ଖାଇବା ଆଉ। ତ ଚିକେନ ଭାତ ଖାଇଲି, ଚିକେନଟା 150 ଟଙ୍କା ଥିଲା, ତ ପାଖାପାଖି 5ରୁ 6 ପିସ୍ ଚିକେନ। ମଟନ୍ ଝୋଳ ତ ପୁରା ବେଲେ ଆଉ ଖାଅ। ତ ହେଇଗଲା ପପଟ। ମୁଁ ଯେମିତି କହୁଥିଲି, ମୋତେ ଲାଗୁଥିଲା ଆଜି ମିଳିବନି ବୋଲି, ତ ସତରେ ମିଳିଲାନି। ତ ଏଇନା ଗୋଟେ ମୁଁ ନର୍ମାଲ ଆଇସ୍କ୍ରିମ୍ ଖାଉଛି, ଏଇଠି ସାମ୍ନାରେ ଥିଲା। ତ ତାକୁ କହିଲି ମୁଁ ଗୋଟେ ଛୋଟ ଅଛି, ଏକାଥରେ 40 ବାଲା ଦେଇଦେଲା ଏଇଟା ବଡ଼ଟା। ତ ଏଇନା ସେମାନେ ଯାଇଛନ୍ତି ସାଧା ଖାଇବା, ତାକୁ ନେଇକି ଯିବା। ତ ଆଜି ହେଉଛି ଡୋରି ଲାଗିଲା, ମାନେ ଆମେ ଆଜି ଯାଉଛୁ ପୁରୀ, ପୁରୀରେ ରହିବା, ଷ୍ଟେ କରିବା। ତ କାଲି ଆମେ ଆସିବୁ ପୁଣି ଆଉଥରେ। ତ ଆକ୍ଚୁଆଲି ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ଆମେ ଯାଇପାରିବୁ ନାହିଁ। ତ ଆକ୍ଚୁଆଲି ଆଜି ସତରେ ଡୋରି ଲାଗିଲା। ହଠାତ୍ ଆମେ ଏଇନା ଯିବୁ, ଆଉ ଟିକେ ପରେ ଖାଇସାରିଲା ପରେ ଯିବୁ। ତ ଆକ୍ଚୁଆଲି ମାଆଙ୍କର ହେଇଛି କ'ଣ ନା ଗୋଡ଼ ହାତ ସବୁ ଗୋଡ଼ ଗୋଟେ ଫୁଲି ଯାଉଛି। ତ ସେଇଟା ସେଇ ଯୋଉ ଡକ୍ଟର ସେ ବାରିପଦାରେ ଚେକଅପ୍ କରନ୍ତି, ବଟ୍ ସେ ଏବେ ଭୁବନେଶ୍ୱର ଆପୋଲୋ ଆସୁଛନ୍ତି, ବାରିପଦା ଯାଉନାହାନ୍ତି। ତ ସେଇପାଇଁ ଆମେ ଚେକଅପ୍ କରିବା ପାଇଁ ଆସିଛୁ। ତ ସବୁ ଟେଷ୍ଟ ପାଇଁ ତ ଦେଇଦେଇଛନ୍ତି, ବ୍ଲଡ୍ ହେଇ ସବୁ ଦେଇଦେଇଛନ୍ତି। ତ କାଲି 4 ଘଣ୍ଟା ପରେ ଆସିବ, ବଟ୍ ଆମେ ତ ଆଜି ନେଇପାରିବୁନି, କାଲି ନେବୁ। ତ ଏଇନା ପୁରୀର ଡୋରି ଲାଗିଲେ ପୁରୀ ଯିବା, ଆଉ କ'ଣ ଯାହା ବି ହବ ଆପଣଙ୍କୁ ସବୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ଆକ୍ଚୁଆଲି କଥା କ'ଣ ନା ଏମାନଙ୍କର କ'ଣ ECG ନା କ'ଣ ହବ, ECG ନା କ'ଣଟା କହିଲେ ମୁଁ ତ ବୁଝିପାରିଲିନି, କୋଉଠି କ'ଣଟା କହିଲେ। ତ ସେଇଟା ହବ। ତ ସେଇଟା ହେଇସାରିଲା ପରେ ଯେଉଁ କହୁଥିଲି ପୁରୀ ଯିବା କଥା, ଆମେ ପୁରୀ ଯିବୁ। ତ ଆଜିକାର ପ୍ଲାନିଂ ହେଉଛି ସେମାନେ ଯାଇଛନ୍ତି, ଆମେ ଖାଇସାରିଲା ପରେ ସେମାନଙ୍କୁ ନେଇକି ମୁଁ ଜଷ୍ଟ ଛାଡ଼ି ଦେଇଛି। ପାଖାପାଖି ଅଧଘଣ୍ଟେ ଖଣ୍ଡେ ହେଲାଣି ଆସିନାହାନ୍ତି, ମୋତେ ପୁରା ଗରମ ଝାଳ ଝାଳ ହେଇଗଲେଣି। ତ ସେମାନେ ଆସନ୍ତୁ, ଆସିଲା ପରେ ଦେଖାଉଛି କ'ଣ ହେଉଛି ପ୍ରୋଗ୍ରାମ୍। ତେଲ ଭର୍ତ୍ତି କରି ଯିବା, ଆଉ ଏଇଆ ତ କଥା। ଆଉ ତ ଟାଇମ୍ ପାଖାପାଖି ହେଲାଣି 4:31। ମୋତେ ଲାଗୁଛି ଆମେ ବାହାରିଲା ବେଳକୁ ନିହାତି ଅଲମୋଷ୍ଟ 5ଟା ତ ବାଜି ହେଇଯିବ। ତ ଯାହା ହବ ଦେଖାଯିବ। ତ ପୁରୀ ତ ରାତି ମାନେ ସନ୍ଧ୍ୟା ସୁଦ୍ଧା ଆମେ ପହଞ୍ଚିବା। ପହଞ୍ଚିଲା ପରେ ମନ୍ଦିର ବି I think ଯିବାର ଅଛି, ଆଉ ଆପଣଙ୍କର ପୁରୀର ବେଳାଭୂମି, ସମୁଦ୍ର ବେଳାଭୂମି ବି ବୁଲିବାର ଅଛି। ଯାହା ହବ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ଗରମ ସହି ହେଲାନି, ମୁଁ ଏସିରେ ଟିକେ ଲଗେଇ ଦେଇଛି ତେଲ ଟିକେ, ପଛେ ପୋଡ଼ୁ, ତେଲ ପୋଡ଼ିବନି, ଟିକେ ଖାଲି ଯାହା ଲଗେଇଦେବା କଥା। ତ ସେମାନେ ଆସନ୍ତୁ, ଆସିଲା ପରେ ଯିବା। ବାର ବାର କହୁଛି, ଆକ୍ଚୁଆଲି ଖୁସି ଏଇଟା ପାଇଁ ଲାଗୁଛି, ହଠାତ୍ ଜଗାଙ୍କର ଡୋରି ଲାଗିଲା, ମାନେ ପୁରୀର ଡୋରି ଲାଗିଲା, ତ ଆମେ ଯାଉଛୁ। ତ ପହଞ୍ଚିଲା ପରେ ଜାଣିବା ଯେ ହଁ ଯାଉଛୁ ବୋଲି। ଏବେ ପର୍ଯ୍ୟନ୍ତ ସିଓର ନାହିଁ, ବଟ୍ ଯିବା କିନ୍ତୁ।
ତ ଆକ୍ଚୁଆଲି ଦାଢ଼ି ଫାଢ଼ି ମୁଁ କାଟିନି। ଆକ୍ଚୁଆଲି ହଠାତ୍ ଆମେ ଆସିଲୁ ନା, ପ୍ଲାନିଂ କିଛି ନଥିଲା, ତ ସେୟା ହେଉଛି କଥା। ଆଉ ତ ଷ୍ଟେ ଟ୍ୟୁନ୍। ପେଟ୍ରୋଲ ପମ୍ପରେ ଓହ୍ଲେଇଛେ, ପୁରୀ ଯିବା ପାଇଁ ବାହାରୁଛୁ। ତ ହାଲକା ତେଲ ଟାଙ୍କିଟା ଫୁଲ୍ କରିଦେଇକି ଯାଉଛୁ। ଆଉ
महकता है आज तो मेरा तन बदन, मैं प्यासी हूँ, मुझे भर ले अपनी बाहों